ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଶକ୍ତିଶାଳୀ ତନ୍ତ୍ରବିଧି ଜାଣିବା, ଯେଉଁ ତନ୍ତ୍ର ଯଦି ଆପଣମାନେ ଯେକୌଣସି ସ୍ତ୍ରୀ ପୁରୁଷ ଯାହାର କପଡ଼ାରେ ମଧ୍ୟ ଟିକିଏ ଲଗାଇଦେବେ, ସେ ସାଙ୍ଗେ ସାଙ୍ଗେ କପଡ଼ା ଖୋଲିକି ଆପଣଙ୍କ ପଛେ ପଛେ ଗୋଡ଼େଇବାକୁ ଲାଗିବ। ଦେଖନ୍ତୁ, ଏହା ହେଉଛି ସବୁଠାରୁ ଚମତ୍କାରୀ ପ୍ରୟୋଗ ବିଧି। ଯଦି ଆପଣମାନେ ସମ୍ପୂର୍ଣ୍ଣ ବିଧି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନ କହିବା ପାଇଁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଯଦି ଆପଣମାନଙ୍କର ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ଯେମିତିକି ଆପଣମାନେ କାହାକୁ ପ୍ରେମ କରନ୍ତି, ଆପଣଙ୍କର ସ୍ୱାମୀ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ପଚାରୁନାହିଁ, ସେ ଅନ୍ୟ ଜାଗାରେ କାହା ସହିତ ସମ୍ପର୍କ ରଖୁଛି, ଆପଣମାନେ ବିବାହ କରିବା ପାଇଁ ଚାହାନ୍ତି, ବିବାହ ହୋଇପାରୁନାହିଁ, ଚାକିରି ହୋଇପାରୁନାହିଁ, କୋର୍ଟ କଚେରୀ ସମସ୍ୟା, ଶତ୍ରୁ ସମସ୍ୟା, ଦୋକାନ ବାଡ଼ି ବିକ୍ରି ହେଉନାହିଁ, ଆପଣମାନେ ଯୁଆଡ଼େ ଗଲେ ହାରି ଯାଉଛନ୍ତି, ଆପଣମାନଙ୍କର ଯାହା ମଧ୍ୟ ପାରିବାରିକ ହେଉ କିମ୍ବା ଯାହା ମଧ୍ୟ ସମସ୍ୟା ଥାଉ, ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବୁ। ଦେଖନ୍ତୁ, ଆପଣମାନଙ୍କର ସମସ୍ୟା ଥିଲେ ହିଁ କଲ୍ କରିବେ, କୌଣସି ପଚରା ଉଚରା ପାଇଁ ନାହିଁ। ତ ବର୍ତ୍ତମାନ ଆପଣମାନେ ସେହି ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି ଶୁଣି ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଏହାକୁ ଦେଖିଲେ ଚିହ୍ନି ପାରୁଥିବେ, ଏହାକୁ ଶଙ୍ଖ ଗେଣ୍ଡା ବୋଲିକି କୁହାଯାଇଥାଏ। ଆଉ ଏହି ଶଙ୍ଖ ଗେଣ୍ଡା ଆପଣମାନେ ଆଜିକାଲି ଅତି ସହଜରେ ପାଇପାରିବେ। କିନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗେଣ୍ଡା ଦେଖାଯାଉଛି, ଏହି ଗେଣ୍ଡା ବ୍ୟତୀତ ଅନ୍ୟ କୌଣସି ଗେଣ୍ଡା ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ତନ୍ତ୍ର କାମ କରିବ ନାହିଁ। ତେଣୁ କେବଳ ମାତ୍ର ଆପଣମାନେ ଏହି ଗେଣ୍ଡାକୁ ହିଁ ବ୍ୟବହାର କରିବେ, ଅନ୍ୟ କୌଣସି ଗେଣ୍ଡା ଆପଣମାନେ ବ୍ୟବହାର କରିବେ ନାହିଁ। ଏହା ଯେହେତୁ ତନ୍ତ୍ର ଅଟେ, ତେଣୁ ଆପଣମାନଙ୍କୁ ତିଥି, ବାର, ନକ୍ଷତ୍ର ଏହିସବୁ ନିହାତି ଆବଶ୍ୟକ। ବିନା ତିଥି, ବାର, ନକ୍ଷତ୍ରରେ କୌଣସି ତନ୍ତ୍ର କାମ କରିବ ନାହିଁ। ତ ଆପଣମାନେ କ'ଣ କରିବେ? ଶନିବାର ଦିନ ଅମାବାସ୍ୟା ହେଇଥିବ, ସେହିଦିନ ରାତ୍ରି ସମୟରେ ଆପଣମାନେ ଗେଣ୍ଡା ଯୋଗାଡ଼ କରିନେବେ। ତା ସହିତ ଗୋଟେ କଂସା ଥାଳି ଯୋଗାଡ଼ କରିନେବେ। ତାପରେ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଲାଜକୁଲି ଲତାର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଗଛଟିକୁ ଉପାଡ଼ି ଦେବେ, ତାକୁ ହିଁ ପଞ୍ଚାଙ୍ଗ ହେଇଯିବ। ତ ଆପଣମାନେ କ'ଣ କରିବେ? ପ୍ରଥମେ ସେହି ଗେଣ୍ଡାଟିକୁ ଆପଣମାନେ ସେହି କଂସା ଥାଳିରେ ରଖିଦେବେ। ତାପରେ କ'ଣ ହେବ? ସେ ଗେଣ୍ଡା ଚାରିପଟେ ବୁଲିଲେ ତାହାର ଲାର, ଯେଉଁଟାକି ଚିକଣିଆ ପଦାର୍ଥ, ସେଇ ଥାଳିରେ ଜମା ହେବ। ତାପରେ ଆପଣମାନେ ଯେଉଁ ଲାଜକୁଲି ଲତା ଆଣିଥିଲେ, ତାକୁ ଆପଣମାନେ ଛେଚିବେ ଏବଂ ତାହାର ରସ ବାହାର କରିନେବେ ଏବଂ ସେଇଟାକୁ ଆପଣମାନେ ସେହି କଂସା ଥାଳିରେ ମଧ୍ୟ ପକାଇଦେବେ। ଏହିଭାବେ ଆପଣମାନେ ସେଇଟାକୁ ଛାଡ଼ିଦେବେ ରାତ୍ରି ପର୍ଯ୍ୟନ୍ତ। ଯେତେବେଳେ ସକାଳ ହେବ, ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନେ କ'ଣ କରିବେ? ସେ ଗେଣ୍ଡାଟିକୁ ବାହାର କରିନେବେ ଏବଂ ସେଇ କେବଳ ମାତ୍ର ସେଇ ଲାରକୁ ଆପଣମାନେ ରଖିବେ। ତାପରେ ଆପଣମାନେ କ'ଣ କରିବେ? ଭୁଜପତ୍ର ଗୋଟେ ଯୋଗାଡ଼ କରିନେବେ ଏବଂ ଆପଣମାନେ ଯାହାର କପଡ଼ାରେ ଏହାକୁ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସେଇ ଭୁଜପତ୍ରରେ ସେହି ବ୍ୟକ୍ତିର ନାଁ ଲେଖିବେ। କାହାର ନାଁ ଲେଖିବେ? ସେ ଝିଅ ହେଉ, ପୁଅ ହେଉ, ଯିଏ ବି ହେଉ, ସେଇ ଭୁଜପତ୍ରରେ ପ୍ରଥମେ ସେହି ଲାର ମାଧ୍ୟମରେ ଡାଲିମ୍ବ କାଠି ସାହାଯ୍ୟରେ ଲେଖିବେ ଏବଂ ସେଇଟାକୁ କ'ଣ କରିବେ? ଆପଣମାନେ ଯେକୌଣସି ଆପଣଙ୍କ ଗାଁରେ ଯେକୌଣସି ଗୋଟିଏ ପୁରୁଣା ଗଛ ଥିବ, ସେଇ ଗଛ ମୂଳେ ଯାଇକି ପୋତିଦେବେ। ତାପରେ କିଛି ଲାର ନେବେ ଏବଂ ସେହି ବ୍ୟକ୍ତିର କପଡ଼ା ଯେଉଁଠି ଶୁଖାଇଥିବ, ସେଇଟା ଯେଉଁ କପଡ଼ା ବି ହେଉ, ଆପଣମାନେ କ'ଣ କରିବେ? ସେହି କପଡ଼ାରେ ଆପଣ ଯାଇକି ଟିକେ ଲଗାଇଦେବେ। ତାପରେ ଦେଖିବେ, ସେ ପିନ୍ଧିବ, ତା ଶରୀର ଏମିତି କିଛି ସଲସଲ ହେବ, ସେ ବାଧ୍ୟ ହେଇକି ଆପଣଙ୍କ ପଛକୁ ଆସିବା ପାଇଁ ଚେଷ୍ଟା କରିବ। କାହିଁକିନା ଯେହେତୁ ଆପଣମାନେ ତନ୍ତ୍ର ପ୍ରୟୋଗ କରିଛନ୍ତି, ତ ଆପଣଙ୍କ ପଛେ ହିଁ ଗୋଡ଼େଇବ। ଆପଣମାନେ ଭାବି ନିଅନ୍ତୁ, ମୁଁ ତ ଆପଣମାନଙ୍କୁ ଅଧିକ କିଛି କହିବି ନାହିଁ। ଏଇଟା ଯଦି ଲଗାଯାଏ, ଯଦି ତା ଶରୀର ଲାଗିଯାଏ, ତାହେଲେ ତାକୁ ଅଟୋମେଟିକଲି ଏମିତି କିଛି ଫିଲ୍ ହେବ, ସେ ଆପଣଙ୍କ ପଛେ ପଛେ ଯିବା ପାଇଁ ବାଧ୍ୟ ହେବ। ତାପରେ କ'ଣ ହେବ, ସେ କଥା ଆପଣମାନେ ବୁଝିପାରୁଥିବେ।